ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଗଣେଶ କାହିଁକି ହେଲେ ଏକଦନ୍ତ।
ଆଜ୍ଞା, ତାଙ୍କର ଗୋଟେ ଦାନ୍ତ ଭଙ୍ଗା, ସେଇଥିପାଇଁ ଏକଦନ୍ତ ଆଉ।
ହଁ, ଗୋଟେ ଦାନ୍ତ ଭଙ୍ଗା ଯେ ତାକୁ କିଏ ଭାଙ୍ଗିଲା?
ଆଚ୍ଛା, ବଢ଼ିଆ କଥା ପଚାରିଲ। ଇଏ କହିଲେ ଗୋଟେ ଦାନ୍ତ ନଥିଲେ ତ ଏକ ଦନ୍ତ, ଗୋଟାଏ ଦାନ୍ତ ମାନେ ଏକ ତ ଆଉ ଏକ ଦନ୍ତ ଆଉ। ସିଏ କହିଲେ ୟାକୁ କିଏ ଭାଙ୍ଗିଲେ? ସେ କିଏ ଭାଙ୍ଗିଲେ? ପ୍ରଥମରୁ ଦୁଇଟା ଥିଲା ନା ଗୋଟାଏ ଥିଲା?
ପ୍ରଥମରୁ ଆଜ୍ଞା ଦିଟା ଥିଲା।
ପୁଣି କିଏ ଭାଙ୍ଗିଲା ଜାଣିବା ଆମେ କାହାଣୀ ଭିତରେ ପହଞ୍ଚିଲେ। କିନ୍ତୁ ସେଇ ବିଘ୍ନ ବିନାଶକକୁ ଆଗେ ଟିକେ ତାଙ୍କ ଚରଣ ତଳେ ବନ୍ଦନ କରିଦେବା। କ'ଣ ଏ ନମୋ ନମ ଶ୍ରୀ ଗଣେଶ ଗୌରୀ ନନ୍ଦନ।
ନମୋ ନମୋ ଶ୍ରୀ ଗଣେଶ ଗୌରୀ ନନ୍ଦନ।
ନମୋ ନମ ଶ୍ରୀ ଗଣେଶ ଗୌରୀ ନନ୍ଦନ।
ନମୋ ନମୋ ଶ୍ରୀ ଗଣେଶ ଗୌରୀ ନନ୍ଦନ।
ଅଗ୍ର ପୂଜ୍ୟ ଦେବ ପ୍ରଭୁ ପ୍ରଥମ ବନ୍ଦନ।
ନମୋ ନମୋ ଶ୍ରୀ ଗଣେଶ ଗୌରୀ ନନ୍ଦନ।
ନମୋ ନମ ଉମାସୁତ ବିଘ୍ନ ବିନାଶନ।
ନମୋ ନମୋ ଶ୍ରୀ ଗଣେଶ ଗୌରୀ ନନ୍ଦନ।
ନମୋ ନମୋ ଶ୍ରୀ ଗଣେଶ ଗୌରୀ ନନ୍ଦନ। ବାସ୍ତବରେ ସେଇ ଗଜାନନ ଗୌରୀ ନନ୍ଦନ ସିଏ ଆମେ ସମସ୍ତେ ଜାଣିଛନ୍ତି ଯେ ଉତ୍ତର ପଟକୁ ଆମେ କେହି ମୁଣ୍ଡ କରି ଶୁଅନ୍ତିନି। କାହିଁକି ନା ଉତ୍ତର ପଟକୁ ମୁଣ୍ଡ କରିକିରି ଶୋଇଥିଲେ ବୋଲି ଗଜର ମୁଣ୍ଡଟାକୁ କାଟିକି ଆଣିକିରି ଗଣେଶଙ୍କ ମୁଣ୍ଡରେ ଲଗାଇ ଦେଇଥିଲେ। ସେଇଦିନଠାରୁ ସେଇ ଗଜର ଦୁଇଟା ଦାନ୍ତ ଭଳି ଆଜ୍ଞା ଗଣେଶ ଯଦି ଭଗବାନ, ସେ ଯଦି ମଣିଷ ଭଳିଆ ଆମ ଭଳିଆ ଥିଲେ ସମସ୍ତଙ୍କର 32ଟା ଦାନ୍ତ, ତାଙ୍କର କ'ଣ ପାଇଁ ଦୁଇଟା?
ସେ ପରା ଗଜାନନ ହେଲେ।
ଗଜାନନ ହେଲେ ବୋଲି ଦୁଇଟା ଦାନ୍ତ। ତେଣୁ ଆଜି ସେଇ ଦୁଇଟା ଦାନ୍ତ ଥିବା ଗଣେଶ ଦିନେ କ'ଣ ହେଇଛି ନା ଭୋଳା ମହେଶ୍ୱର ଶିବ ଶଙ୍କରଙ୍କୁ ମା ପାର୍ବତୀ ପଚାରିଲେ, କହିଲେ ହେ ଦେବ, ତୁମେ କାହାକୁ ଜପ କରୁଛ? ଲୋକ ତ ତୁମକୁ ଜପ କରନ୍ତି, ତୁମେ ପୁଣି କାହାକୁ ଜପ କରୁଛ? କହିଲେ ମୋର ଯିଏ ପ୍ରଭୁ ନା କିଏ? ନା ଭଗବାନ ଶ୍ରୀରାମ। କହିଲେ ରାମ ଭଗବାନ ତମଠାରୁ ବଡ଼? କହିଲେ ଆଉ ଆଚ୍ଛା, ଆଉ ସିଏ ତାଙ୍କ ସ୍ତ୍ରୀ ପାଇଁ ଏ ଜଙ୍ଗଲରେ କାନ୍ଦୁଥିଲେ, ଗଛକୁ ପଚାରୁଥିଲେ, ମାଙ୍କଡ଼କୁ ପଚାରୁଥିଲେ। ବିଶ୍ୱାସ ହଉନି, ମୁଁ ତମକୁ ରାମଙ୍କର କଥା ଟିକେ କହିବି। କହିଲେ ଏକାନ୍ତ ଦରକାର। କହିଲେ ଚାଲନ୍ତୁ। କହିଲେ ସବୁବେଳେ ଯେଉଁଠି ସତସଙ୍ଗ କରାଯାଏ ବା ଶାସ୍ତ୍ର ଆଲୋଚନା କରାଯାଏ, ଦର୍ଶକ ବନ୍ଧୁ ଆମର ଗୋଟିଏ କହାବତ ଅଛି, ମାନେ ଆମର ଗୋଟେ ଲୋକାଚାର ଅଛି, କ'ଣ ନା ହାଟ ଭିତରେ ବ୍ରହ୍ମଜ୍ଞାନ। କହିଲେ କୋଳାହଳ ଜାଗାରେ ବ୍ରହ୍ମଜ୍ଞାନ ଦେଲେ ସେ ନିଷ୍ଫଳ। କାହିଁକି ନା କହନ୍ତିନି କାଲା ଆଗରେ ମୂଳା ଚୋବେଇଲେ କ'ଣ ହବ,
ତାଙ୍କୁ କିଛି ଶୁଭିବନି।
ହଁ, ତେଣୁ ସେମିତି ଏକାନ୍ତ ଦରକାର। ମା କହିଲେ ଏକାନ୍ତ ଦରକାର, ଚାଲ। ଭଗବାନ ଆଉ ମା ଗୋଟେ ଏକାନ୍ତ ସ୍ଥାନକୁ ଗଲେ, ଯେଉଁଟା ମାଆଙ୍କର ବସେଇକି ତାଙ୍କୁ ବୁଝେଇବା ପାଇଁ ଆଉ କୈଳାସରୁ ଟିକେ ପଳେଇଲେ, ତାଙ୍କର ନିର୍ଦ୍ଦିଷ୍ଟ ଗୋଟେ ଜାଗା ନେଇଗଲେ, ଏଇଠି ଆମେ ମୋ ମାଆଙ୍କୁ କହିବି, କିନ୍ତୁ ଦ୍ୱାର ବନ୍ଧରେ କିଏ ଜଣେ ଜଗିବ, ଭିତରକୁ କେମିତି ଆସିବେନି। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଦେଖିଥିବା କୌଣସି ଗୋଟେ ବେଦଶାସ୍ତ୍ର ଜଣେ ଲେଖୁଛି, ଆମେ ତାକୁ ଡିଷ୍ଟର୍ବ କରିବାନି। କାହିଁକି ନା ବେଦଶାସ୍ତ୍ର ସମସ୍ତେ ଲେଖିପାରନ୍ତିନି କି ସବୁବେଳେ ସମସ୍ତଙ୍କ ଦିମାଗକୁ ଆଗେ ଆସିପାରେନି। ଉପରବାଲାର କନେକ୍ସନ୍ ଅନୁସାରେ ଜଣେ ଭାବୁଥିବ, କନେକ୍ସନ୍ ଲଗାଉଥିବ, ପଏଣ୍ଟକୁ ପଏଣ୍ଟ ଆସୁଥିବ, ଟିକେ ପଏଣ୍ଟ ଯଦି କଟିଗଲା ତାହେଲେ ସେଇ ଜାଗାରେ ବେଳେବେଳେ କ'ଣ ହେଇଛି ଶାସ୍ତ୍ରରେ ବି କିଛି ଭୁଲ ଲେଖା ହେଇଯାଏ। କାହିଁକି ନା ଯିଏ ଲେଖୁଥାଏ ଯଦି କିଛି ତାର ସେଇ ଲେଖାଟା କଟିଗଲା, ସିଏ କ'ଣ କରେ ତା ମୁଣ୍ଡରେ ଯାହା ଏଇଆ ସେଇଆ ମୋ ସ୍ତ୍ରୀ ଏମିତି, ସେ ସେଇଗୁଡ଼ା ସବୁ ଲେଖିଥିବ ଯେଉଁଗୁଡ଼ା କି ପଢ଼ି ହେବନି, ସେମିତି ବି ଲେଖା ହେଇଥିବ ଗୋଟେ ଗୋଟେ ଶାସ୍ତ୍ରରେ। କାହିଁକି ନା ସେ ନିଜସ୍ୱ ଭାଷା ଭର୍ତ୍ତି ହେଇଯାଇଛି। ଠିକ୍ ସେମିତି ଭଗବାନ କହୁଛନ୍ତି, ଆରେ ମୁଁ ଶୁଣଉ ଶୁଣଉ ଯେମିତି ଏ ଭିତରୁ କେହି ନ ଆସିକିରି ମଝିରୁ ତାଳ କଟିବନି, ଲୟ କଟିବନି, ଯେମିତି କେମିତି କେହି ଆସିବେନି। କହିଲେ ଆମେ ଆମର ପୁଅ ଗଜାନନକୁ ଆଗରେ ଜଗେଇଦେବା। କହିଲେ ଆଚ୍ଛା, ଗଜାନନକୁ ଜଗେଇଦେବା ସିନା, ଗଜାନନ ତ ପିଲା, କିଏ ଆଇଲେ ଯଦି ଦି ଧକ୍କା ପକେଇକିରି ପଳେଇ ଆସିବ। ଶିବ କହିଲେ ଆଉ ମୋ ତ୍ରିଶୂଳ ଦେଇଦେବି, ଧରିକି ଠିଆ ହେଇଥିବ, ଯିଏ ଦେଖିବେ ଶିବଙ୍କ ତ୍ରିଶୂଳକୁ ତାର ଏତେ ସାହସ ଆ ଭିତରୁ ପଶିବେ, ଏମିତି କେହି ନାହିଁ। କହିଲେ ବାବା ତୁମେ ତ୍ରିଶୂଳ ନିଅ, ଆଗରେ ଯାଇକିରି ଜଗିବ। କ'ଣ କହିଲେ? ପରମ ଦୟାଳୁ ହେ ନାଥ କୃପା।
ବତ୍ସଳ ହେ ସମର୍ଥ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭକତର ମୁକ୍ତି ପାଇଁ ତୋ ବିନୁ ଅନ୍ୟ ଗତି ନାହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କହିଲେ ସିଏ ହେଉଛନ୍ତି ପରମ ଦୟାଳୁ ଭଗବାନ। ଭକତର ମୁକ୍ତି ପାଇଁ ମୁଁ ଆଜି ତମକୁ ବୁଝଉଛି। ବାବା ଏପଟରେ ଏକଦନ୍ତାୟ ସିଏ ଠିଆ ହେଇଗଲେ କ'ଣ ନା ବାହାରେ ଗଜାନନ ଧରିକିରି ଠିଆ ହେଲେ, ବୁଲୁଛନ୍ତି, କିଏ ଆସିବ କ'ଣ କରିବ। ସଂଯୋଗ ବଶତଃ କ'ଣ ହେଇଛି ନା ପରଶୁରାମ, ଦର୍ଶକ ବନ୍ଧୁ, ଯମଦଗ୍ନିଙ୍କର ପୁଅ ପରଶୁରାମ, ତାଙ୍କର କ'ଣ କାମ ପଡ଼ିଲା, ସିଏ ଗଲେ କୈଳାସ। ଦେବଦେବ ମହାଦେବ ଭୋଳା ମହେଶ୍ୱରଙ୍କର ସିଏ ହେଉଛନ୍ତି ପ୍ରିୟ ଶିଷ୍ୟ। କୈଳାସ ସାରା ଖୋଜିଲେ, କହିଲେ ଆଜି ମହାଦେବ ଗଲେ କୁଆଡ଼େ? ନନ୍ଦୀ ଭୁଙ୍ଗି ସମସ୍ତଙ୍କୁ ପଚାରିଲେ, ଆରେ ତମେ ମହାଦେବ କୁଆଡ଼େ ଗଲେ? କହିଲେ ଆଜ୍ଞା କହିପାରିବୁନୁ। କହିଲେ କାହିଁ କହିପାରିବନି? ତୁମେ ତାଙ୍କ ଅନୁଚର, ତମ ମାଲିକ କୁଆଡ଼େ ଗଲେ କହିପାରିବନି? କହିଲେ ଆମକୁ କ'ଣ କହିକି ଯାଉଛନ୍ତି, ତାଙ୍କର କୁଆଡ଼େ ଗଲେ ଆମେ କେମିତି ଜାଣିବୁ? କହିଲେ ଆରେ କୁଆଡ଼େ ତ ଅଛନ୍ତି କୁହ। କହିଲେ କହିପାରିବୁନୁ। ଏମାନେ ଖୋଜି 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 ଜାଣିପାରିଲେନି। କିନ୍ତୁ ପରଶୁରାମ ପୁରା କ୍ରୋଧୀ ରାଗି, ପୁରା ଟିଟ୍ ଫର ଟାଟ୍, ମାନେ
ଯେସାକୁ ତେସା,
ପୁରା ସତ ପଥରେ ଚାଲିବେ, ତାଙ୍କ ଆଗରେ ଭୁଲ ଗୋଟା ଚଳିବ ନାହିଁ। ପୁରା ଖୋଜି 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 ଅନେଇଲେ, କିଛି ଦୂରରେ ଗୋଟେ ଦେଖାଯାଉଛି ଗୋଟେ ବାଳକଟା ଠିଆ ହେଇଛି। କହିଲେ ଏଇଠି ଗୋଟେ ବାଳକ କାହିଁ ଠିଆ ହେଇଛି, ଯାଏ ମୁଁ ତାଙ୍କ ସାଙ୍ଗରେ ଯାଇ ସେଇଠି ଦେଖିଦେଲେ କିଏ ଠିଆ ହେଇଛନ୍ତି। ଶଙ୍କରଙ୍କର ତ୍ରିଶୂଳକୁ ଧରି ଦୁଆର ବନ୍ଧରେ ଠିଆ ହେଇଛନ୍ତି। କହିଲେ ଇଏ ତ ଶିବଙ୍କ ତ୍ରିଶୂଳ ଭଳିଆ ଦେଖାଯାଉଛି। ପଚାରିଲେ, ଏ ବିଚିତ୍ର ବାଳକ, ମୋ ଚେହେରା କ'ଣ ଗୋଟେ ଏମିତି ଦେଖାଯାଉଛି, ତୁମେ କିଏ? କହିଲେ ମୁଁ ଗଜାନନ। କହିଲେ ମୋତେ କ'ଣ ଦେଖାଯାଉନି? ଗଜ ଭଳିଆ ତମର ଆଖି କ'ଣ ମୋତେ ଦେଖାଯାଉନି, କିନ୍ତୁ ତମର ଗୋଟେ ଚେହେରାଟାରେ ଏମିତି ବିଚିତ୍ର ବିଚିତ୍ର, ଦେହ ଆଡ଼ୁ ଗୋଟେ ମୁଣ୍ଡ ଆଡ଼କୁ ଗୋଟେ, ଏମିତି କେମିତି? କହିଲେ ଲାଗୁଛି ତ ମୋତେ ତମେ ଋଷି ଭଳିଆ। ଋଷିମାନେ ଏମିତି ହାତରେ କିଛି ଧରି ବୁଲନ୍ତି, ଏ କାମକୁ ନୁହଁ। ଗଣେଶ ବୁଦ୍ଧିମାନ। କହିଲେ ତୁମେ ମୋତେ କିଛି ଋଷି ଭଳିଆ ଦେଖାଯାଉନି,
ହାତରେ ଏଡ଼େ ବଡ଼ ଫାର୍ସା ଧରିছে ଋଷି।
ତୁମେ ମୋତେ ଯେମିତି କହୁଛ ମୋ ମୁଣ୍ଡ ଗୋଟେ ମୋ ପେଟ ଗୋଟେ, ତୁମେ ବି ସେମିତି ଋଷି, ପୁଣି ହାତରେ ଧରିଛ ଗୋଟେ ପରଶୁ। ଇଏ ହଁ, ଇଏ କି ଗେଟପ?
କମଣ୍ଡଳ ଧରିବା କଥା।
ରାଗିଗଲେ ପରଶୁରାମ। ଆରେ ବାଳକ, ତୋର ସାହସ କମ ନୁହଁ। ଆରେ ମୁଁ ଯମଦଗ୍ନିଙ୍କ ପୁତ୍ର ପରଶୁରାମକୁ ତୁ ଏତେ କଥା କହିବୁ, ଜାଣିଛୁ? କହିଲେ କ'ଣ କରିବ, କ'ଣ କରିବ? ତୁମେ ତ ନିଜେ ଆଗେ ମୋତେ କହୁଛ ମୁଁ ବିଚିତ୍ର ବାଳକ, ଆଉ ମୁଁ ତମକୁ କହିଲି। ଚାଲିଲା ଦି ଜଣଙ୍କ ଭିତରେ। କହିଲେ ଜାଣିଛୁ ପରଶୁରାମ ସାଙ୍ଗରେ ଯିଏ ଲାଗେ ନା ସେ ତାକୁ ଛାଡ଼େନି ନା, କ'ଣ କରିବ? ନା ଆରେ ଚାହିଁଲେ ଗୋଟେ ପାହାଡ଼ରେ ତତେ। କହିଲେ ଇଏ ଟିକେ ହସିଦେଲେ। କହିଲେ ଆରେ ବାଳକ, ତୁ ମୋତେ ଦେଖି ହସିଲୁ? କହିଲେ ଆଉ ଆପଣ ଯେମିତି କହୁଛନ୍ତି, ଆପଣ ଯଦି ସତରେ ମୁନି ଋଷି ତାହେଲେ କରନ୍ତୁ ଯୁଦ୍ଧ। ଲାଗିଲା ଦି ଜଣଙ୍କର ଘମାଘୋଟ। ଏ ଯୁଦ୍ଧ ଲାଗୁଛି। ଏ ଯୁଦ୍ଧ ସମୟରେ କ'ଣ ହେଇଛି ନା ଯେତେ ଥର ପରଶୁରାମ ଗୋଟେ ଯାହା ପକାଉଛନ୍ତି ଅସ୍ତ୍ର, ଏ ଗଣେଶ ଧରିଛନ୍ତି କ'ଣ ତ୍ରିଶୂଳ, ସେ ସବୁ ଉଡ଼େଇ ଦେଉଛନ୍ତି। କହିଲେ କୋଉଠି ଅଛନ୍ତି ଶିବ କୁହ, ମୋର ଦେଖା କରିବାକୁ ଅଛି। ନା ଏ ମାଙ୍କର ଏଇଠି ଚାଲିଛି କାମ, ନା ମୁଁ ଶିବଙ୍କୁ ଦେଖା କରୁଛି, ନା ମୋ ମା ମୋତେ ଜଗେଇଛନ୍ତି, ମୋ ମାଙ୍କ ପାଇଁ ଜଗିଛି। ଚାଲିଲା ଦି ଜଣଙ୍କର। ସିଏ କହୁଛନ୍ତି ମୁଁ ଶିବଙ୍କର ମୁଖ୍ୟ ଭକ୍ତ, ପୁରା ପ୍ରିୟ ଭକ୍ତ। ଇଏ କହୁନାହାନ୍ତି ମୁଁ ଶିବଙ୍କର ପୁତ୍ର, କିନ୍ତୁ ମୁଁ ତ ଏଇଠି ମୋତେ ଜଗେଇଛନ୍ତି ମାନେ ଛାଡ଼ିବିନି। ଆଉ ଦି ଜଣଙ୍କର ଯୁଦ୍ଧ ଘମାଘୋଟ ଚାଲିଛି। ଏ ସମୟରେ ନନ୍ଦୀ ଭୁଙ୍ଗି ଶିବ ଅନୁଚର ସମସ୍ତେ ଆସି ପହଞ୍ଚିଗଲେ। କିନ୍ତୁ ଆଙ୍କ ଦି ଜଣଙ୍କର କଥା ଚାଲିଛି। ସିଏ କହୁଛନ୍ତି ଯେ ମହାଦେବଙ୍କ ପ୍ରିୟ ଶିଷ୍ୟ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପରଶୁରାମ ହିୟ ଅବଶ୍ୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଦର୍ଶନ ପାଇଁ ଦ୍ୱାରେ ମିଳି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଦେଖିଲେ ଦୂରେ ଜଗୁଆଳି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଶୁଣ ହେ ଋଷି ପରଶୁରାମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଏ ଅଟେ ଶିବଙ୍କ ନନ୍ଦନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କହିଲେ ହେ ନନ୍ଦୀ ଭୃଙ୍ଗୀ, ସେମାନେ ଆସି ପହଞ୍ଚିଗଲେ। କହିଲେ ହେ ପରଶୁରାମ, ଶିବଙ୍କର ତୁମେ ପ୍ରିୟ ଶିଷ୍ୟ ଆମେ ଜାଣିଛୁ, ହେଲେ ଏଇଠି କାହିଁକି ଗଣ୍ଡଗୋଳ କରୁଛ? ନା ଏ ଜଗୁଆଳିଟା କିଏ ମୋତେ ଭିତରକୁ ଛାଡ଼ୁନି। କହିଲେ ଜାଣିନ କି? କହିଲେ କିଏ? ନା ଇଏ ପରା ଶିବଙ୍କର ନନ୍ଦନ। କହିଲେ ଶିବଙ୍କର ପୁଅ ପୁଣି ଏମିତି ଗେଟଅପରେ, ମୋର କାହିଁ ବିଶ୍ୱାସ ହଉନି। ପୁଣି କ'ଣ କହିଲେ? ଉମା ସୁତ ଏ ଗଜାନନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗଣପତି ଅଟେ ଯେ ନାମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ସେ ମକରନ୍ଦ ପାନ କରି।
ଗୋବିନ୍ଦ ରେ ବ୍ରଜ ନାରୀ।
କହିଲେ ମୋର କାହିଁ ବିଶ୍ୱାସ ହଉନି। କହିଲେ ବିଶ୍ୱାସ ନହେଲେ ଯଦି ଶିବଙ୍କର ପୁତ୍ର କହିଲି ବିଶ୍ୱାସ କଲ ନାହିଁ, ତ ଇଏ ଉମାସୁତ ଗଜାନନ ତାଙ୍କ ନାଁ। ହେଲେ ମାନିଲେନି। କହିଲେ ଇଏ ଗୌରୀ ନନ୍ଦନ, ତାର ଏଡ଼େ ବହପ, ସେ ମୋତେ ଚ୍ୟାଲେଞ୍ଜ ଦଉଛି। କହିଲେ ଶୁଣିଲେ ତ ଏବେ ଯାଅ ଯାଅ। କହିଲେ ଆରେ ପୁଣି ବି ଏତେ ଅହଙ୍କାର। ରାଗିଗଲେ ଜୋରେ। କହିଲେ ଏବେ ତୁମେ ମୋର ପ୍ରହାର, ଶେଷ ପ୍ରହାର ସମ୍ଭାଳ। ତୁମେ ଯେମିତି ମାନେ ଛଳେଇକିରି କଥା କହୁଛ, ତୁମକୁ ଶବଦ ଶିକ୍ଷା ଦରକାର, ତୁମକୁ ମୁଁ ଉଚିତ ଶିକ୍ଷା ଦେବି। କହିକିରି କହିଲେ ଦେଖ ଏଇ ପରଶୁ, ଏ ପରଶୁକୁ ନା ମୋତେ ଭଗବାନ ଶିବ ଦେଇଥିଲେ, ସେଥିପାଇଁ ମୋ ନାଁ ହେଉଛି ପରଶୁରାମ। ପୁରା କ୍ରୋଧିତ ହେଇକିରି ଉଠେଇଲେ ତାକୁ। ଆଉ ଏଇଠି କୁହାହେଇଛି, କହିଲେ ଏଡ଼େ କର୍ମ କଲୁ ତୁଇ ଗୌରୀ ନନ୍ଦନ, ବାଳକ ହୋଇ ମୋ ସାଥେ କରୁଅଛୁ ରଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତୁମେ ଯଦି ମୋ ସହିତ ଯୁଦ୍ଧ କରିବ ତାହେଲେ ଜାଣିଛ କ'ଣ ହବ? କହିଲେ କ'ଣ ହବ? ନା ମୁହିଁ ଶିବ ଭକ୍ତ, ମୋର ହାତେ ପରଶୁ ଜାଣ, ଏକ ପ୍ରହାରରେ ଯିବ ତୋହର ଯେ ପ୍ରାଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କହିଲେ ତୁ ଦେଖୁଛୁ ନା ମୋ ହାତରେ କ'ଣ ଅଛି? କହିଲେ ଦେଖୁଛି, ଗୋଟେ ଋଷି ହେଇକିରି ଗୋଟେ ଧରିକି ପଳେଇ ଆଇଛ ଗୋଟେ କୁରାଢ଼ୀ ଭଳିଆ। କହିଲେ ହଁ, ଏଇଟା ମୋତେ ଶିବ ଦେଇଛନ୍ତି, ମୁଁ ତପସ୍ୟାରେ ଭଗବାନ ସନ୍ତୁଷ୍ଟ ହେଲେ ମୋତେ ଏଇଟା ଦେଇଛନ୍ତି। କହିଛନ୍ତି ଯେଉଁଠି ଅନ୍ୟାୟ ଅନୀତି ଦୁର୍ନୀତି ହେବ ସାଙ୍ଗେ ସାଙ୍ଗେ ମୁଁ ମାରିଦେବି। ତୁ ଏଡ଼ିକି ଛୋଟ ବାଳକ ମୋ ସହିତ ରଣ କରିବା ପାଇଁ ତୁ ଟକ୍କର ମାରୁଛୁ, ଆସ୍। କହିକି ଲାଗିଲା ଦୁଇ ଜଣଙ୍କର ଘମାଘୋଟ। ଏମାନେ ଯେତେ ଯିଏ ଅଟକଉଛନ୍ତି ନନ୍ଦୀ ଭୃଙ୍ଗୀ, ଆରେ କାହିଁକି ଗଜାନନକୁ ତୁମେ ସିନା ଚିହ୍ନି ନଥିଲ, ହେଲେ ଆମେ ତ ତୁମକୁ ଚିହ୍ନିଛୁ, କହିଦଉଛୁ ଇଏ ଉମା ସୁତ, ଇଏ ଶିବଙ୍କର ପୁତ୍ର ବୋଲି କହୁଛୁ, କହିସାରିଲା ପରେ ବି ତୁମେ ଯୁଦ୍ଧ କରୁଛ। ତାଙ୍କର ଦିମାଗ ଆଉ ଗରମ ଯେ ଥଣ୍ଡା ହେଲାନି। ମାରିଲେ ଗୋଟିଏ, ଯେତେବେଳେ ପରଶୁକୁ ଛାଡ଼ିଲେ, ଗଣେଶ ଚିନ୍ତା କରୁଛନ୍ତି ମୋ ବାପାଙ୍କର ଇଏ ଦେଇଥିବା ଅସ୍ତ୍ର, ମୋ ବାପାଙ୍କ ଅସ୍ତ୍ରକୁ ଯଦି ମୁଁ ଅସମ୍ମାନ କରିବି ତାହେଲେ ପୁଅ ହେଇକିରି ବାପାଙ୍କର ଅସ୍ତ୍ରକୁ କେମିତି ମୁଁ ନିରସ୍ତ୍ର କରିବି, କରିପାରିବିନି।
ଏଇଟା ବାପାଙ୍କର ଅସମ୍ମାନ ହବ।
ବାସ୍ ସେଥିପାଇଁ କ'ଣ କଲେ ନା ତାଙ୍କର ବାମ ପଟ ଦାନ୍ତକୁ ସେ ଦେଖେଇଦେଲେ। ସେ ଅସ୍ତ୍ରଟା ଆସିକି ସେ ଦାନ୍ତରେ ବାଜିକିରି ଖଟକିନି ଦାନ୍ତ ଭାଙ୍ଗିଗଲା। ଯେତେବେଳେ ଦାନ୍ତ ଭାଙ୍ଗିଗଲା, କହିଲେ ପଶୁ ବାଜି ଗଜାନନ ଏକଦନ୍ତ ଗଲା, ମା ଡାକ ଗୌରୀଙ୍କ କର୍ଣ୍ଣରେ ଶୁଭିଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ପୁତ୍ରର ଏ କଷ୍ଟ ଦେଖି କ୍ରୋଧିତ ଯେତେବେଳେ ବାଜିଗଲା, ଗୋଟିଏ ଦାନ୍ତ ଗଳି ପଡ଼ିଲା, ସେତେବେଳେ ଗଜାନନ ଜୋରେ ମା ମା ଡାକିକିରି ତଳେ ପଡ଼ିଗଲେ। ହଠାତ୍ ଦର୍ଶକ ବନ୍ଧୁ, ମା ଯେତେ ବଡ଼ କାମ କରୁଥାଉ, ଯଦି ପୁଅ ଜୋରେ ଟିକେ ଚିଲେଇକିରି ସନ୍ତାନ ଡାକି ଦେଇଛି, ମା ଯେତେ ବଡ଼ କାମ କରୁଥିଲେ ଛାଡ଼ିକି ଦୌଡ଼ି ପଳେଇ ଆସିବ। ଆଜି ମା ପାର୍ବତୀଙ୍କ କାନରେ ପଡ଼ିଗଲା। ଯେତେବେଳେ ମା ପଳେଇ ଆସିଲେ, ତାଙ୍କ ପଛେ ପଛେ ପ୍ରଭୁ ବି ଆସିଗଲେ। ଆସି ଦେଖିଦେଲେ ପୁଅ କହୁଛି, ମା ମୋର ଗୋଟିଏ ଦାନ୍ତ ଭାଙ୍ଗିଦେଲେ। ଦେଖିଦେଲେ ପୁଅକୁ ରକ୍ତାକ୍ତ। ଆରେ କିଏ ସେ କଲା, କିଏ ସେ ମୂଢ଼, କାହାର ସେ ବୁଦ୍ଧି ନାହିଁ, ଏତେ ବଡ଼ ଅପରାଧ କରି ମୋ ଗଜାନନକୁ କିଏ ଏକଦନ୍ତ କଲା? ମା ପୁରା ରାଗିଗଲେ। ସେଇ ସମୟରେ ଦୁର୍ଗା ରୂପ ଧାରଣ କଲେ। ଯିଏ ଆଜି ମୋ ପୁତ୍ରକୁ ଏମିତି ଦଶା କରିଛି, ମୁଁ ତାକୁ ମାରିଦେବି, ମୁଁ ତାକୁ ହାଣିଦେବି, ମୁଁ ତାକୁ ଆଜି ସମୂଳେ ନଷ୍ଟ କରିବି। ଯେତେବେଳେ ଦୁର୍ଗା ରୂପ ଧରିଛନ୍ତି, ପ୍ରଭୁ ଆସି ପଛେ ପଛେ ପହଞ୍ଚିଗଲେ। କ'ଣ ହେଲା? ଏ ପରଶୁ ଦେଇଥିଲି କାହିଁ ତୁମକୁ? ତୁମକୁ ଦେଇଥିଲି ଯେ ଅନ୍ୟାୟ ଯେଉଁଠି ହେଉଥିବ, ଦୁର୍ନୀତି ଯେଉଁଠି ହେଉଥିବ, ତାକୁ ନିପାତ କରିବା ପାଇଁ। ତାର ଅର୍ଥ କ'ଣ ତୁମେ ଆସି ମୋରି ପୁତ୍ରକୁ ମାରିବ? ପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ କହିକି ସିନା ପ୍ରଭୁଙ୍କୁ ଗୋଡ଼ତଳେ ପଡ଼ିଗଲା। ପ୍ରଭୁ ଚାଲିଗଲେ, କିନ୍ତୁ ମା ନଛୋଡ଼ ବନ୍ଧା, ମୋ ପୁଅକୁ ଯିଏ ମାରିଛି ମୁଁ ତାକୁ ମାରିବି। ଯେତେବେଳେ ଦୁର୍ଗା ରୂପ ଧରିକିରି ମାରିବା ପାଇଁ ଗଲେ, ସେତେବେଳେ ଉପରୁ ଭଗବାନ ବିଷ୍ଣୁ ଗଣେଶଙ୍କ ପାଖକୁ ଖବର ପହଞ୍ଚେଇଲେ। ଭଗବାନ ଭଗବାନଙ୍କ ସହିତ କହିଲେ, ଶୁଣ, ତୁମେ ଯେମିତି ଭଗବାନଙ୍କର ଅବତାର, ତୁମ ସାମ୍ନାରେ ଯେଉଁ ପରଶୁରାମ ଅଛନ୍ତି ସିଏ ବି ମୋର ଅବତାର। ମୋର ଅବତାରରେ ମୁଁ ଯାଇଛି। ଶୁଣ, ତୁମକୁ ଗୋଟାଏ ଦାନ୍ତ କରିବା ଇଏ ଥିଲା ମୋରି ଲୀଳା। କହିଲେ କାହିଁକି ନା ଆଗକୁ ଯେଉଁ ମହାଭାରତ ଲେଖା ହେବ, ଏ ମହାଭାରତ ଲେଖିବା ପାଇଁ କ'ଣ କଲମ ଦରକାର, କେଉଁଠି କଲମ ଆସିବ, କେଉଁଠୁ କାଳି ଆସିବ, ସେଥିପାଇଁ ତୁମେ ତ ହେଉଛ ଗଜାନନ ଗଣପତି, ସେଥିପାଇଁ ତୁମରି ଦାନ୍ତ ଯିବ, ଏଇ ଦାନ୍ତରେ ମହାଭାରତ ଲେଖା ହେବ ବୋଲି ଆଗରୁ ମୁଁ ସ୍ଥିର କରିଥିବାରୁ ସେଥିପାଇଁ ମୁଁ ଏଇ ସଂଯୋଗଟି କରିଛି। ତୁମର ଗୋଟିଏ ଦାନ୍ତ ମୁଁ ଭଙ୍ଗା କରେଇଛି। ଯାଇକରି ମାତାଙ୍କୁ ବନ୍ଦ କର, ନହେଲେ ମାତା ମାରିଦେବେ, ମୋର ଅଂଶ ସରିଯିବ। ତାହେଲେ ସେ ଯାହା ଯାଇଛନ୍ତି କେମିତି ସେ ପୂରଣ ହେବ ସେ କାମ? ଏବେ ଠିକ୍ ମା ମାରିବାକୁ ଯାଉଛନ୍ତି, ଗଣେଶ ଯାଇ ପହଞ୍ଚିଗଲେ। କହିଲେ ମା ଟିକେ ରହିଯାଅ ରହିଯାଅ। କହିଲେ କାହିଁକି? କହିଲେ ମାତା, ପରଶୁରାମ କ'ଣ ମୋତେ ପାରିଥାନ୍ତେ? ମୁଁ ତାଙ୍କୁ ସବୁଥିରେ ହରେଇ ଦେଉଥିଲି। ଯେତେବେଳେ ସିଏ କହିଲେ ଏଇଟା ବାପାଙ୍କର ଅସ୍ତ୍ର ବୋଲି ବା ବାପାଙ୍କର ଦେଇଥିବା ଅସ୍ତ୍ର, ମୁଁ ସେଥିପାଇଁ ଆଉ କୌଣସି ଜାଗାରେ ନେଲିନି, ଦାନ୍ତରେ ରଖିଲି। ନହେଲେ ସେ ତ ପରଶୁ ବେକରେ ମାରି ପାରିଥାନ୍ତେ, ଆଉ କେଉଁଠି ବି ମାରି ପାରିଥାନ୍ତେ, ସେ ଦାନ୍ତକୁ କାହିଁ ଛାଡ଼ିଲେ? ତେଣୁ ମୋ ଦାନ୍ତ କାମରେ ଲାଗିବ ମୋତେ ଭଗବାନ ବିଷ୍ଣୁ କହିଲେ। ମା ଟିକେ ସେ ଦୁର୍ଗା ରୂପରୁ ଟିକେ ଶାନ୍ତ ରୂପକୁ ଆଇଲେ। ଏବେ ଗଣେଶ ଭଗବାନ ଆସିଲେ, କହିଲେ ଆଜିଠାରୁ ତୁମେ ଅଗ୍ରପୂଜ୍ୟ ଥିଲ ତ ଥିଲ, କିନ୍ତୁ ଆଜିଠାରୁ କ'ଣ ହେଲ? କହିଲେ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। କହିଲେ ଏଇ ନାଁରେ ଯିଏ ତୁମକୁ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୁ ବୁଦ୍ଧି ପ୍ରଚୋଦୟାତ୍ ବା ତନ୍ନୁ ଦନ୍ତି ପ୍ରଚୋଦୟାତ୍, ଯିଏ ଏଇ ନାଁରେ ତୁମକୁ ଜପ କରିବ, ତୁମକୁ ମନ୍ତ୍ରରେ ଆହୁତି ଦେବ, ତୁମେ ତାର ସକଳ ବିଘ୍ନକୁ ବିନାଶ କରିବ। ତୁମକୁ ଆଉ ଗୋଟିଏ ନାଁ ଦିଆହେଲା କ'ଣ ନା ଗଜାନନ ଥିଲ, ଲମ୍ବୋଦର ଥିଲ, ଏବେ ତମକୁ ଏକଦନ୍ତ କରାଗଲା।
ଏକଦନ୍ତ।
ତେଣୁ ଦର୍ଶକ ବନ୍ଧୁ, ଏତିକ ଆଶୀର୍ବାଦ ନେଇ ଏକଦନ୍ତ ସେଇଦିନଠାରୁ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ସେଇଦିନଠାରୁ ପୂଜା ପାଇଲେ। ସେଇଦିନଠାରୁ ଆଜ୍ଞା ଗଣେଶଙ୍କର ଗୋଟିଏ ଦାନ୍ତ ହେଲା। ପରଶୁରାମ ମାଙ୍କର ପାଦ ତଳେ ପଡ଼ିଲେ, କହିଲେ ଧନ୍ୟ ଧନ୍ୟ ତୁମେ ଗଣପତି, ମୁଁ ତୁମକୁ ଏତେ କଷ୍ଟ ଦେଲି, ତୁମର ଦାନ୍ତ ଗୋଟେ ଭାଙ୍ଗିଦେଲି, ତୁମେ କେତେ ବୁଦ୍ଧି, ତମର ବିଚାର କେତେ ବଢ଼ିଆ, ତୁମେ ମୋତେ ଟିକେ ବି ରାଗିଲନି, ଆହୁରି ଏତେ କହିଲ, ତୁମେ ମୋ ପାଇଁ ଉପକାର କରିଛ। ଦର୍ଶକ ବନ୍ଧୁ, ବେଳେବେଳେ ଅନ୍ୟ ଜଣଙ୍କର ଆପଣଙ୍କୁ ଗାଳି କରିବା ହଉ, କୌଣସି ଜାଗାରୁ ବିଦା କରିଦେବା ହଉ, କୌଣସି ଚାକିରିରୁ ଆପଣଙ୍କୁ ଜଣକୁ ବାହାରି କରିଦେବା ହଉ, ଇଏ ବେଳେବେଳେ ନା ଆପଣଙ୍କ ପାଇଁ ଭଲ ହେଇଥାଏ। କାହିଁକିନା ଆମେ କହନ୍ତିନି ଭଗବାନ ଯାହା କରନ୍ତି
ପ୍ରାଣୀର ମଙ୍ଗଳ ପାଇଁ।
ଠିକ୍ ସେଇଆ ମଙ୍ଗଳ ବି ହୁଏ। ଆମେ ବେଳେବେଳେ ଟିକେ ଦୁଃଖୀ ଦୁଃଖୀ ହେଇଯାଆନ୍ତି, କାହିଁକିନା କେତେବେଳେ ମଙ୍ଗଳ ହେବ, କିନ୍ତୁ ହେଇଥାଏ। ଭଗବାନ କହିଲେ ଯାହା ବିଧି ବିଧାନରେ ଅଛି ତାହା ହିଁ ହେଇଥାଏ। ତେଣୁ ଦର୍ଶକ ବନ୍ଧୁ, ସେଇଥିପାଇଁ ଗଣେଶଙ୍କର ଗୋଟାଏ ଦାନ୍ତ ରହିଲା ଏବଂ ଭବିଷ୍ୟତରେ ସେଇ ଗୋଟିଏ ଯେଉଁ ଦାନ୍ତ ଥିଲା, ସେଇ ଦାନ୍ତ ଯାଇକରି ମହାଭାରତ ସେଇଥିରେ ଲେଖା ହେଲା। ଆଉ ଗଣପତି ତ ବୁଦ୍ଧିର ଦେବତା, ଆମେ ସମସ୍ତେ ଜାଣିଛନ୍ତି, ବିଘ୍ନ ବିନାଶକ, ଗୌରୀ ନନ୍ଦନ ସିଏ ରହିଲେ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, ଆସୁଛି ଭଗବାନଙ୍କର ଯେଉଁ ନିର୍ଦ୍ଦେଶ, ସେ ନିର୍ଦ୍ଦେଶକୁ ଆମେ ହସି ହସି ସହି ନେବା। ଆମେ କେମିତି ଜାଣିବା ଏଇ କାମଟା ଯେଉଁ ହେଲା ଏଇଟା ଭଗବାନଙ୍କର ନିର୍ଦ୍ଦେଶ ବୋଲି? ନା ଆଜି ଯେମିତି ଗଣପତି କହିଲେ ଯେ ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ ଗୋଟିଏ ଦାନ୍ତ ଯାଇଛି, ବଢ଼ିଆ ହେଇଛି। ଠିକ୍ ସେମିତି ଯେତେବେଳେ ବିପଦ ଆସୁଛି ଟିକେ ଧୈର୍ଯ୍ୟ ଧରିଯିବା, ଟିକେ ସହିଯିବା, ନିଶ୍ଚିତ ପରବର୍ତ୍ତୀ ସମୟରେ ସେଇ ବିପଦଟା ଆମକୁ ଗୋଟେ ସୁପଥ ଦେଖେଇଦେବ। ଦର୍ଶକ ବନ୍ଧୁ, ଆଜି ସମୟ ଆମକୁ ଇସାରା ଦେଲାଣି। ଆଜି ଆମେ ଏଇ କାହାଣୀକି ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ନିରୋଗ ସୁସ୍ଥରେ ରହନ୍ତୁ, ନିଜେ ହସନ୍ତୁ, ଅନ୍ୟ ହସର କାରଣ ବନନ୍ତୁ। ଏ କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।